ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି କାଲି ସରକାରୀ ଏବଂ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ଶାହାଙ୍କ ସହିତ ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାଲି ଦିନ 11ଟାରୁ 12ଟା ପର୍ଯ୍ୟନ୍ତ ଜାତୀୟ ରାଜପଥ ପ୍ରକଳ୍ପ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦେବେ। ପରେ ଦିନ 12ଟାରୁ 12:30 ପର୍ଯ୍ୟନ୍ତ ନକ୍ସଲ ଦମନ ପଦକ୍ଷେପ ଏବଂ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ବୈଠକ ଅଛି। ଉଭୟ ବୈଠକରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକରେ ନବୀନ ଶାହାଙ୍କ ବ୍ୟତୀତ ରାଜ୍ୟର କିଛି ମନ୍ତ୍ରୀ, ମୁଖ୍ୟ ସଚିବ, ଉନ୍ନୟନ କମିଶନର, ପୋଲିସ ଡିଜି, ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟରେ ନକ୍ସଲ ଦମନ ନେଇ ସମୀକ୍ଷା କରିବେ। ତେବେ ଆଗାମୀ ନିର୍ବାଚନ ପୂର୍ବରୁ ଶାହାଙ୍କ ଏହି ଗସ୍ତ ଓଡ଼ିଶା ବିଜେପି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରାୟ 3 ଘଣ୍ଟା ଧରି ସେ ଦଳର ବରିଷ୍ଠ ନେତାମାନଙ୍କୁ ଭେଟି ଆଲୋଚନା କରିବେ ବୋଲି ସୂଚନା ମିଳିଛି। ଏହି ସମୟରେ ଭୁବନେଶ୍ୱରସ୍ଥିତ ବିଜେପି ମୁଖ୍ୟ ଅଫିସରେ ରାଜ୍ୟ ବିଜେପି ପ୍ରଭାରୀ ସୁନୀଲ ବଂଶଲ ଉପସ୍ଥିତ ରହିବେ। 2024 ନିର୍ବାଚନୀ ରଣନୀତି ବ୍ଲୁପ୍ରିଣ୍ଟ ଉପରେ ମୋହର ମାରିବେ ଶାହା ଏବଂ ସେ ବିଜେପି ନେତାମାନଙ୍କୁ କି ଗୁରୁମନ୍ତ୍ର ଦେବେ ତା ଉପରେ ନଜର ଅଛି। ଭୁବନେଶ୍ୱର ରିପୋର୍ଟର ସୁମନ ରଣା ଆମ ସହିତ ବିମାନ ବନ୍ଦରରୁ ଯୋଡ଼ି ହେଉଛନ୍ତି। ସୁମନ, କିଭଳି ଖବର ଆସୁଛି ଯେ ଅମିତ ଶାହା କେତେବେଳେ ପହଞ୍ଚୁଛନ୍ତି, କୌଣସି ସୂଚନା ଏ ବାବଦରେ କ'ଣ ଚିତ୍ର ଆସୁଛି ଆପଣଙ୍କ ଆଗରେ?
ଦେଖନ୍ତୁ ରାଧେଶ୍ୟାମ, ଅମିତ ଶାହା ଆସିବା ପୂର୍ବରୁ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ଯେଉଁ ବିଜେପି ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଖେଳିଯାଇଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖିବା ପାଇଁ ଚାହିଁବେ, ଇଏ ଆପଣଙ୍କୁ ଭୁବନେଶ୍ୱର ବିମାନ ବନ୍ଦର ଚିତ୍ର ଦେଖିପାରୁଥିବେ। ଯେଉଁ ଯୁବ ମୋର୍ଚ୍ଚା ହେଉ କିମ୍ବା ମହିଳା ମୋର୍ଚ୍ଚା ହେଉ କିମ୍ବା ବରିଷ୍ଠ ନେତାମାନେ ହୁଅନ୍ତୁ, ସମସ୍ତେ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆସିବେ ବୋଲି ଯାହା ସୂଚନା ରହିଛି ଏବଂ ଆମେ ଆଲୋଚନା କରିବା, ଆମ ସହିତ ବିଜେପି ନେତା ଅଛନ୍ତି। ସାର୍, କ'ଣ କହିବେ, ଆଉ ଅଳ୍ପ ସମୟ ମଧ୍ୟରେ ଅମିତ ଶାହା ଆସିବେ, ଗୋଟେ ଓଡ଼ିଶା ପାଇଁ ଗୋଟେ ଆସୁଛି, ଆପଣଙ୍କୁ ଗୋଟେ ନୂଆ ଉଦ୍ଦୀପନା ମଧ୍ୟ ଦେବେ?
ନିଶ୍ଚିତ ରୂପେ ଅମିତ ଶାହା ଆମର ରାଜନୀତିର ଚାଣକ୍ୟ, ସମସ୍ତେ ଜାଣିଛନ୍ତି। ତାଙ୍କର କଥା ବି କେବେ ଆମ ଗଣିତ କି କେବେ ଭୁଲ ହେଇନାହିଁ। ନିଶ୍ଚିତ ରୂପେ ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁ ଟାସ୍କ ଦେଇଥିଲେ ବିଗତ ଦିନରେ, ମୋ ବୁଥ ସବୁଠୁ ମଜବୁତ, ତାହା କେତେ ଦୂର ଫଳପ୍ରଦ ହେଇଛି ଏ କଥାକୁ ନେଇକି ସେ ଆମର ଯିଏ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଜୀକୁ ଦାୟିତ୍ୱ ଦେଇଥିଲେ, ତାଙ୍କର ଦାୟିତ୍ୱ କେତେ ନିର୍ବାହ ହେଇଛି ଏବଂ ନୂତନ ଟିମ୍ ବନିଛି, ତାଙ୍କୁ କିଛି ଦିଶା ଦେବେ, ନିଶ୍ଚିତ ରୂପେ ଦିଶା ନିର୍ଦ୍ଦେଶ ଦେବେ ଏବଂ ଆମେ ଆଶା ରଖୁଛୁ ସାଙ୍ଗଠନିକ ଦାୟିତ୍ୱ ମଧ୍ୟ ନିଶ୍ଚିତ ରୂପେ ଆଗକୁ ବଢ଼ିବ। ଆମମାନଙ୍କର କାର୍ଯ୍ୟକର୍ତ୍ତାମାନଙ୍କର ମୋ ବୁଥ ସବୁଠୁ ମଜବୁତ କିଭଳି ଆହୁରି ସଫଳ ରୂପାୟନ ହେଇପାରିବ, 3700 ବୁଥରେ ଓଡ଼ିଶାରେ ଆଜିକା ଦିନରେ ତାଙ୍କର କଥାକୁ ନେଇକି ଆମେ ମୋ ବୁଥ ସବୁଠୁ ମଜବୁତ ପାଖାପାଖି ପହଞ୍ଚି ସାରିଲାଣୁ, ଆଉ କିଛି ମାତ୍ରାରେ ରହିଛି। ତା ସହିତ ମୋଦିଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଗୁଡ଼ାକ ଏବେ ସବୁ ଆମେ ଲୋକଙ୍କ ପାଖରେ ଘରକୁ ଘର ଯାଇକି ଯେଉଁ ପ୍ରଚାର କରୁଥିଲୁ ଜନସମ୍ପର୍କ ଅଭିଯାନ ମାଧ୍ୟମରେ 9 ବର୍ଷ ସରକାରର ପୂର୍ତ୍ତି ଅବସରରେ, ଏ କଥା ସବୁଗୁଡ଼ାକୁ ମିଶାଇଲେ ଆଜି ଓଡ଼ିଶାରେ ଗୋଟେ ପରିବର୍ତ୍ତନ ସ୍ୱର ବାତାବରଣ ବନିଛି। ଏହି ଅବସରରେ ଅମିତ ଶାହା ଆଜି ଆସୁଛନ୍ତି, ନିଶ୍ଚିତ ରୂପେ ତାଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା 2019ରେ ଯୋଜନା ଥିଲା ମୋ ବୁଥ ସବୁଠୁ ମଜବୁତ କରିବା ସହିତ ଦଳକୁ ଆହୁରି ସଂଗଠିତ କରିବା, ଯାହାଫଳରେ କି 120 ମିଶନ ସଫଳ ହେବ। ନିଶ୍ଚିତ ରୂପେ ଆଗାମୀ 2024ରେ ସେ ମିଶନ ସଫଳ ହେବା ପାଇଁ ଯାଉଛି। ଏଥିପାଇଁ ଆମେ ଉତ୍ସାହିତ, ଆନନ୍ଦିତ, ତାଙ୍କୁ ସ୍ୱାଗତ କରିବା ପାଇଁକି ଏୟାରପୋର୍ଟରେ ଅପେକ୍ଷା କରୁଛୁ। ଆସନ୍ତାକାଲି ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ, ସେ ମଧ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବୋଧନ କରିବେ, ଏ ଅପେକ୍ଷାରେ ଆମେ ରହିଛୁ।
ରାଧେଶ୍ୟାମ, ଆପଣ ଶୁଣୁଥିଲେ ଯେ ବିଜେପି କର୍ମକର୍ତ୍ତା ହୁଅନ୍ତୁ କିମ୍ବା ବିଜେପି ଯୁବ ମୋର୍ଚ୍ଚା ହୁଅନ୍ତୁ, ସମସ୍ତେ ବହୁତ ଖୁସି ଅଛନ୍ତି। ମୁଁ ଆପଣଙ୍କୁ ବିମାନ ବନ୍ଦରର ଆଉ ଗୋଟିଏ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ ବିଜେପି ପତାକା ଧରି ଯୁବ ମୋର୍ଚ୍ଚା ମାନେ ଅଛନ୍ତି, ମହିଳା ମୋର୍ଚ୍ଚା ମାନେ ଅଛନ୍ତି, ପୁରା ଅଞ୍ଚଳ ପୁରା କମ୍ପି ପଡୁଛି। ଶାହାଙ୍କ ସ୍ୱାଗତ ପାଇଁ ପୁରା କାଲି ପାଇଁ ପ୍ରସ୍ତୁତ ଅଛି। କେବଳ ଇଏ ଯୁବ ମୋର୍ଚ୍ଚା ନୁହଁ, ମହିଳା ମୋର୍ଚ୍ଚା ମାନେ ମଧ୍ୟ ଅପେକ୍ଷା କରୁଛନ୍ତି କେତେବେଳେ ଶାହା ଆସିବେ ଏବଂ ଆସନ୍ତାକାଲି ଯେଉଁ ଲୋକସଭା ଭବନରେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବେ, ଏନ୍ଏଚ୍ଆଇର ଯେଉଁ ଉଦ୍ଘାଟନ କରିବେ। ଏହାପରେ ସେ ଯେଉଁ ଏନ୍ଏଚ୍ଆଇ ଉଦ୍ଘାଟନ ପରେ ସରକାରୀ କାର୍ଯ୍ୟକ୍ରମ ସରିବା ପରେ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ସେଥିରେ ଯୋଗ ଦେବେ। ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବେ ଶାହାଙ୍କୁ ସ୍ୱାଗତ କରିବା ପାଇଁ କର୍ମୀମାନେ ପ୍ରବଳ ଉତ୍ସାହ ଅଛନ୍ତି। ସେ ଯେଉଁ ସାନ୍ତାଳୀ ନୃତ୍ୟ, ଆଦିବାସୀ ସାନ୍ତାଳୀ ନୃତ୍ୟ ହେଉ କିମ୍ବା ଆମ ଲୋକକଳା ଘୋଡ଼ା ନାଚ ହେଉ, ସବୁଥିରେ ପୁରା ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଅଛି। କିନ୍ତୁ ଶାହାଙ୍କର ଯେଉଁ ସମୟ ରହିଥିଲା 10:45 ସମୟ ରହିଥିଲା, ସେଥିରେ ଟିକେ ପରିବର୍ତ୍ତନ ହୋଇଛି, ହୁଏତ ବିଳମ୍ବ ହୋଇପାରେ, କିନ୍ତୁ ସେ ଆଜି ଆସିବେ। ଏହା ପୂର୍ବରୁ ଯେଉଁଭଳି ଭାବେ ଓଡ଼ିଶାରେ ଯେଉଁ ମାହୋଲ ରହିଛି, ରାଜନୈତିକ ମାହୋଲ, ତାହା ଖୁବ୍ ଚର୍ଚ୍ଚା ଧରିଛି ଯେ ଆଗାମୀ 24ରେ କିଭଳି ରଣନୀତି ପ୍ରସ୍ତୁତ କରିବ। ଶାହାଙ୍କ ଆସିବା ପୂର୍ବରୁ ବିଜେପିର ଯେଉଁ କାର୍ଯ୍ୟକାରୀ କମିଟି ଅଛି, ଯୁବ ମୋର୍ଚ୍ଚା ଅଛି, ସବୁ ପରିବର୍ତ୍ତନ ହୋଇଛି। ତାହା ଆପଣ ଦେଖିପାରୁଥିବେ ଇଏ ପୁରା ଦୃଶ୍ୟ।
ବନ୍ଦର ପରିସରର ଯେ କେତେବେଳେ ଶାହା ଆସିବେ ଏବଂ ଯେଉଁ କର୍ମକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେବେ।
ଅର୍ଥାତ୍ ବର୍ତ୍ତମାନ ଆପଣ ଯେମିତି ଆଲୋଚନା ମଧ୍ୟ କରୁଥିଲେ, ଯେମିତିକି ସମସ୍ତେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ମଧ୍ୟ ସମ୍ବର୍ଦ୍ଧନା ଦେବା ପାଇଁ ଯେଉଁ ଚିତ୍ର ଆମକୁ ଆପଣ ଦେଖାଉଥିଲେ, ବର୍ତ୍ତମାନ କ୍ଷେତ୍ରରେ ତାହା କୁହାଯାଇପାରେ। ଏବଂ ଆସନ୍ତାକାଲି ମଧ୍ୟ ସମସ୍ତେ ବେଶ ଉତ୍ସାହିତ ଏଇଥିପାଇଁ ଯେ ଅମିତ ଶାହା ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଦୀର୍ଘ ସମୟ ପରେ ହୋଇପାରେ, କିନ୍ତୁ ରାଜ୍ୟରେ ନୂଆ ଟିମ୍ ଗଠିତ ହୋଇଛି, ଅର୍ଥାତ୍ ରାଜ୍ୟ ବିଜେପିର ନବକଳେବର ହୋଇଛି ଏବଂ ନୂଆ ପଦାଧିକାରୀମାନେ ବର୍ତ୍ତମାନ ବେଶ ଉତ୍ସାହିତ। ଆଗାମୀ ରଣନୀତି କିଭଳି ରହିବ ଦଳର, ତାହା ଉପରେ ମୋହର ବାଜିବ। ଗୋଟେ ବିସ୍ତୃତ ରଣନୀତି ନେଇ ଲୋକାଭିମୁଖୀ ହେବ ଦଳ ଏବଂ ଅନେକ କିଛି କାର୍ଯ୍ୟ କରିବାର ଅଛି, କେଉଁଭଳି କାର୍ଯ୍ୟ କରିବେ ଅନେକ କିଛି ଆଲୋଚନା ମଧ୍ୟ ଅଛି। କିନ୍ତୁ ତା ପୂର୍ବରୁ ସରକାରୀ ଗସ୍ତରେ ଆସୁଛନ୍ତି ଏବଂ ଅମିତ ଶାହା, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାଥିରେ ରହିବେ ଏବଂ ଏଇ ଦୁଇ ନେତା ଓଡ଼ିଶା ବିଜେପିକୁ ମାର୍ଗଦର୍ଶନ ଦେବେ, କେଉଁ ଗୁରୁମନ୍ତ୍ର ଦେଉଛନ୍ତି ତା ଉପରେ ନଜର ରହିବ। କିନ୍ତୁ ଆପଣ ଏୟାରପୋର୍ଟର ଯେଉଁ ଚିତ୍ର ଦେଖାଉଥିଲେ, ଆଉ କିଛି ସମୟର ଅପେକ୍ଷା ହୋଇପାରେ, କିନ୍ତୁ ଆଜି ଗୃହମନ୍ତ୍ରୀ ଅମିତ ଶାହା ଏବଂ ଧର୍ମେନ୍ଦ୍ର ପ୍ରଧାନ ଖୁବ୍ ଶୀଘ୍ର ଆସି ବିମାନ ବନ୍ଦରରେ ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।